ରାଉତ, ଆମ କାଠଗଡ଼ ପଞ୍ଚାୟତର ବାଣସରା ଗ୍ରାମର ବାସିନ୍ଦା। ଆମର ବାବା ବଳିଆ ଦୀର୍ଘ 17 ତାରିଖରୁ ଆମ ପାଖରେ ରନ୍ଧା ଖାଦ୍ୟ ପ୍ରଶାସନ ନ ଆସିବା ସତ୍ତ୍ୱେ ବାବା ବଳିଆ କିନ୍ତୁ ଆମ କତିରେ ପହଞ୍ଚନ୍ତି। ବାବା ବଳିଆ ସବୁ ଦୁଃଖରେ ସୁଖରେ ଆମ କତିରେ ରନ୍ଧା ଖାଦ୍ୟ, ମେଡ଼ିସିନ ସବୁ କିନ୍ତୁ ପହଞ୍ଚନ୍ତି। ବହୁତ ଖୁସିର କଥା। କିନ୍ତୁ ଆଜି ଆମ ବାବା, ଆମ ପ୍ରଶାସନ ମେଡ଼ିସିନ ନ ଆଣିବା ସତ୍ତ୍ୱେ ବାବା ବଳିଆ ତାଙ୍କର ମେଡ଼ିସିନ ଟିମ୍ ଆଣିକି ଆମ କତିରେ ପହଞ୍ଚନ୍ତି। ଆମେ ଏହାକୁ ବହୁତ ଖୁସିର ସହିତ ଗ୍ରହଣ କରିଛୁ।
ମୁଁ ସ୍ମୃତିରଞ୍ଜନ ବାରିକ, ଗ୍ରାମ ବାଣସରା, କୁଜଙ୍ଗ ବ୍ଲକ। କାଠଗଡ଼ ଯେଉଁ ଘାଇ ହେଇଥିଲା, ଘାଇ ପରିସର ଭିତରେ ଆମ ଗାଁ ଯାଉଛି। ଆମ ଘର ପର୍ଯ୍ୟନ୍ତ ପାଣି ବୁଡ଼ିଥିଲା। ମୁଁ ସର୍ବପ୍ରଥମେ ପଦ୍ମଶ୍ରୀ ବାବା ବଳିଆଙ୍କୁ ବହୁତ କୋଟି କୋଟି ପ୍ରଣାମ। ଆମ ପାଖରେ ସେ ସବୁବେଳେ ଅଛନ୍ତି। ବନ୍ୟା ଘାଇ ହେଲା ଦିନଠାରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁଦିନ ଦେଇ ଚାଲିଛନ୍ତି। ତାପରେ ମଧ୍ୟ ଲୋକଙ୍କର ସୁବିଧା ଅସୁବିଧା, ଦେହ ରୋଗ ପାଇଁ ବନ୍ୟା ପାଣିରେ ବୁଡ଼ିକିରି ଲୋକଙ୍କର ଦେହ ଖରାପ, ମେଡ଼ିକାଲ ଟିମ୍ ପହଞ୍ଚିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମକୁ ପ୍ରଶାସନ କେଉଁଠି ଆମକୁ ଦେଖିବାକୁ ପାଉନୁ ଆମେ। ବହୁତ ବହୁତ ଖୁସି ଅଛୁ ଆମେ। ବାବା ବଳିଆଙ୍କ ମେଡ଼ିସିନ ଟିମ୍ ଆସିକି, ଡକ୍ଟର ଭଲ ସୁନାମଧନ୍ୟ ଡକ୍ଟର ଆଣିକି ଆସିଛନ୍ତି, ଭଲ ଭଲ ମେଡ଼ିସିନ ଆଣିଛନ୍ତି। ସେ ମେଡ଼ିସିନ ସବୁ ଲୋକ ଖୁସିରେ ବି ଲୋକ ନେଉଛନ୍ତି। ବହୁତ ଲୋକ ଜନସମାଗମ ଅଛି, ଆପଣ ଦେଖିପାରିବେ, ବହୁତ ଜନସମାଗମ ଅଛି। ସେଥିପାଇଁ ବହୁତ ଖୁସି, ବାବାକୁ କୋଟି କୋଟି ପ୍ରଣାମ ଆମର।